ପଦ୍ମପୁର ଉପନିର୍ବାଚନ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି, କଂଗ୍ରେସ, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀ। ଦଳର ବରିଷ୍ଠ ନେତାଙ୍କ ସହ ଯାଇ ନାମାଙ୍କନ ଦାଖଲ କଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ଆନ୍ଦୋଳନରତ ଚାଷୀଙ୍କ ନିକଟକୁ ଯାଇ ଆଶୀର୍ବାଦ ନେଲେ, କହିଲେ ବାପାଙ୍କ ପରି ଲୋକଙ୍କ ସେବା କରିବି। ବିଜେଡିରେ ଯୋଗଦେଲେ ପୂର୍ବତନ ପ୍ରଶାସନିକ ଅଧିକାରୀ ମହେନ୍ଦ୍ର ବଢ଼େଇ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହଜାର ହଜାର ସମର୍ଥକଙ୍କ ସହ ବିଜେଡିରେ ମିଶିଲେ। ଦକ୍ଷ ପ୍ରଶାସନିକ ଅଧିକାରୀ ଭାବେ ଲୋକପ୍ରିୟତା ଅର୍ଜନ କରିଥିଲେ ମହେନ୍ଦ୍ର। ପୁରୁଷ ବିଶ୍ୱକପ୍ ହକି ପାଇଁ ପ୍ରସ୍ତୁତି। ରାଉରକେଲାରେ ମୁଖ୍ୟ ଶାସନ ସଚିବ ଓ କ୍ରୀଡ଼ା ସଚିବ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର କଲେ ଅନୁଧ୍ୟାନ। ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନ ସହ ଆଲୋଚନା। ଆଭ୍ୟନ୍ତରୀଣ ଓଡ଼ିଶାରେ ବଢୁଛି ଶୀତ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ କମ୍ ରହୁଛି ରାତିର ତାପମାତ୍ରା। ସେପଟେ ଆଣ୍ଡାମାନ ସାଗରରେ ଘନଉଛି ଘୂର୍ଣ୍ଣିବଳୟ, ସୃଷ୍ଟି ହେବ ଲଘୁଚାପ, ଆଗକୁ ନେବ ଅବପାତର ରୂପ। ଐତିହାସିକ କଟକ ବାଲିଯାତ୍ରାର ଶେଷ ଦିନ ଆଜି ଅଧିକ ଭିଡ଼ ସମ୍ଭାବନା। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କାର୍ତ୍ତିକ ପୂର୍ଣ୍ଣିମା ଠାରୁ ପ୍ରତିଦିନ ସନ୍ଧ୍ୟାରେ ଲାଗୁଥିଲା ଲକ୍ଷ ଲକ୍ଷ ଲୋକଙ୍କ ଗହଳି। ଚଳିତ ବର୍ଷ ସର୍ବାଧିକ 10 ଦିନ ଚାଲିଲା ବାଲିଯାତ୍ରା। ଶୀତ ବଢ଼ିବା ସହିତ ସଂକ୍ରମଣ ବୃଦ୍ଧି ପାଉଛି। ଦେଶରେ ଦୈନିକ କୋଭିଡ ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇ 600 ଟପିଛି। ସଂକ୍ରମିତଙ୍କ ମଧ୍ୟରେ 11 ଜଣଙ୍କର ମୃତ୍ୟୁ ହୋଇଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଥିଲେ ବି 8000 ତଳେ ରହିଛି। ସତର୍କ କରାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଇଡିରେ ହାଜର ହେଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଅବୈଧ ଖଣି ଖନନ ମାମଲାରେ ସୋରେନଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରିଥିଲା ସମନ। ହାଜର ହେବା ପୂର୍ବରୁ ସୋରେନ ସମର୍ଥକଙ୍କୁ ସମ୍ବୋଧିତ କରି ଖଣି ମାମଲାରେ ତାଙ୍କୁ ଟାର୍ଗେଟ କରାଯାଉଥିବା କହିଥିଲେ। ବହୁଚର୍ଚ୍ଚିତ ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡକୁ ବିତିଲା 6 ମାସ। ପିଶାଚ ପ୍ରେମିକ ଅଫତାବ ବିରୋଧରେ ପ୍ରମାଣ ଠୁଳ କରୁଛି ପୋଲିସ। ଖୋଲୁଛି ଗୁମର। 20 ଯୁବତୀଙ୍କୁ ଫସାଇ ପ୍ରେମ ସମ୍ପର୍କ ରଖିଥିଲା ଅଭିଯୁକ୍ତ। ହତ୍ୟା ଘଟଣାର ଆହୁରି ପର୍ଦ୍ଦା ହଟାଇବାକୁ ଆଜି ଅଭିଯୁକ୍ତ ଅଫତାବର କରାଯାଇଛି ନାର୍କୋ ଟେଷ୍ଟ। ଆସନ୍ତାକାଲିଠୁ ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍। ଦିନ 12ଟାରୁ ୱେଲିଂଟନରେ ମୁହାଁମୁହିଁ ହେବେ ଦୁଇ ଦଳ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆର ସ୍ୱତନ୍ତ୍ର ଗେମ୍ ପ୍ଲାନ୍। ଆଇସିସି ଟି20 ମାନ୍ୟତା ତାଲିକାର ଶୀର୍ଷରେ ରହିଛନ୍ତି ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର। ଅଷ୍ଟ୍ରେଲିଆରେ ଅନୁଷ୍ଠିତ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଥିଲେ ସୂର୍ଯ୍ୟକୁମାର। 5 ପାଳିରୁ 3 ଅର୍ଦ୍ଧଶତକ ହାସଲ କରି ଆଇସିସି ଟି20 ମାନ୍ୟତାର ଶୀର୍ଷରେ ରହିଛନ୍ତି।